ଚାଲନ୍ତୁ ବୁଲିଯିବା ବାଲେଶ୍ୱର ଜିଲ୍ଲାର ବହୁ ପୁରାତନ ହାଟ ବାରିପୁର ହାଟ। ଏହି ହାଟ ବହୁତ ପୁରୁଣା ହାଟ। ଏ ହାଟରେ ସବୁ ପ୍ରକାର ଆସବାବପତ୍ର, ଘରର ଯାହା ସାମଗ୍ରୀ ସବୁ ଉପଲବ୍ଧ ରୁହେ। ମାଛ ଶୁଖୁଆ ପାଇଁ ଏ ହାଟ ବହୁ ପ୍ରସିଦ୍ଧ। ତା ସହିତ ଯେମିତିକି ସବୁ ଆସବାବପତ୍ର, ଘରର ଯାବତୀୟ ଜିନିଷ ଏଠି ମିଳେ। ଆଖପାଖ ଅଞ୍ଚଳର ବହୁତ ହୋଲସେଲର ଦୋକାନୀମାନେ ଏଠାକୁ ନିଜ ନିଜର ବିକ୍ରି ସାମଗ୍ରୀ ନେଇ ଏଠାକୁ ଆସିଥାନ୍ତି। ଏହା ସପ୍ତାହରେ ଗୋଟିଏ ଦିନ ବସେ, ଶୁକ୍ରବାର ଦିନ। ଆଉ ଶୁକ୍ରବାର ଦିନ ବହୁତ ବଡ଼ ହାଟ ଲାଗେ। ଆଖପାଖ ଅଞ୍ଚଳର ଲୋକମାନେ ଏହି ହାଟକୁ ସଉଦା ପାଇଁ ଆସନ୍ତି। ଘର ଆସବାବପତ୍ରଠୁ ଆରମ୍ଭ କରି ମାଛ ଶୁଖୁଆ ଯାହା ବି ଆପଣ ନେବେ, ବହୁତ କମ୍ ମୂଲ୍ୟରେ ବି ନେବେ। ଗାଁ ଅଞ୍ଚଳର ଦୋକାନୀମାନେ ମଧ୍ୟ ହୋଲସେଲରମାନଙ୍କ ଠାରୁ କମ୍ ପଇସାର ଜିନିଷ କିଣି ଭଲ ରେଟ୍ରେ ବିକ୍ରି କରନ୍ତି। ଚାଲନ୍ତୁ ଆଜି ବୁଲିବା ବାରିପୁର ହାଟ। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଜି ମୁଁ ପୁରା ବାରିପୁର ହାଟ ଆପଣଙ୍କୁ ଦେଖେଇବି କ'ଣ ଏଠି ମିଳେ। ଏହି ହାଟ ସକାଳୁ ଆରମ୍ଭ ହୋଇଯାଏ। ସକାଳ ସମୟରେ ବହୁ ଭିଡ଼ ଏଠି ଲାଗିଥାଏ। ସବୁ ପ୍ରକାର ଜିନିଷ ଏଠି ମିଳିଥାଏ। ହାଟ ଭିତରେ ସବୁ କୁଡ଼ିଆ ଘର ଦେଖିବାକୁ ମିଳିବ, ଯେମିତିକି ତାଳପତ୍ରରେ ଘର ସବୁ ହେଇଛି। ଏଇ ସାଇଡ଼୍ରେ ସବୁ ଦୋକାନୀମାନେ, ଛୋଟ ଛୋଟ ଗାଁର ଦୋକାନୀମାନେ ଆସି ପରିବା ବିକ୍ରି କରୁଛନ୍ତି। ନିଜ ବାଡ଼ିରୁ ପରିବା ଆଣିକି ବିକ୍ରି କରୁଛନ୍ତି। ଏମିତି ଦେଖିବାକୁ ଆପଣମାନେ ପାଇବେ। ଦୁଇ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। ଲୋକମାନେ କହନ୍ତି କି ବାରିପୁର ହାଟରେ ଯାହା ବି ଆପଣ ନେଇକି ବିକ୍ରି କରିବେ, ସବୁଯାକ ବିକ୍ରି ହୋଇଯାଏ। ତ ଏମିତି ଆଶା ନେଇ ସମସ୍ତେ ସକାଳ ଆସି ଏଠି ବେପାର ଷ୍ଟାର୍ଟ କରିଦିଅନ୍ତି ଆଉ ଲୋକମାନଙ୍କର ବହୁତ ବେପାର ବି ହୁଏ। ହୋଲସେଲର ଜିନିଷ ଏଠି ବେଶୀ ମିଳେ, ଯେଉଁଟାକି ଛୋଟ ଛୋଟ ଦୋକାନୀମାନେ ଏଠୁ ନେଇକି ସେମାନଙ୍କର ଛୋଟ ଛୋଟ ଦୋକାନ ବି ମାନେ ସେଠି କରିଥାନ୍ତି। ତ ଏଇଠି ପରିବା ମାର୍କେଟ ମୁଁ ବୁଲିବା ପାଇଁ ଯାଉଛି। ପରିବା ମାର୍କେଟ ଆପଣ ଦେଖିପାରୁଥିବେ, କେତେ ବଡ଼ ପରିବା ମାର୍କେଟ, ବହୁତ ବଡ଼ ପରିବା ମାର୍କେଟ। ସବୁ ପ୍ରକାର ପରିବା ଏଠି ଉପଲବ୍ଧ ରହେ। ପ୍ରାୟ ଲୋକମାନେ ଏଠି ବଡ଼ ବଡ଼ ଆମାଉଣ୍ଟରେ ପରିବା ନେଇକି ସେମାନେ ବିକ୍ରି କରନ୍ତି ନେଇକି ତାଙ୍କ ଛୋଟ ଛୋଟ ଦୋକାନ ମାନଙ୍କରେ। ଆଉ ପରିବା ବହୁତ ଶସ୍ତାରେ ମିଳିଯାଏ। ବହୁତ ମାନେ ଏଠି ଟମାଟୋ ଆଜି ଥିଲା 10 ଟଙ୍କା ଥିଲା। ବୋଇତାଳୁ, ଯେମିତିକି ବୋଇତ କଖାରୁ ଯେଉଁଟା କହନ୍ତି, ସେଇଟା ବଡ଼ ବଡ଼ ଥିଲା, ଯେଉଁଟାକି 10 ଟଙ୍କା 20 ଟଙ୍କା ଏମିତି ପ୍ରାଇସ୍ ଥିଲା। ଆଉ ମାଟି ଆଳୁ ଯେଉଁଟା, ସେଇଟା ବି ଥିଲା 20-30 ଟଙ୍କା ଥିଲା। ଅଦା 40ରୁ 50 ଟଙ୍କା ଥିଲା। ଆଳୁ ସେମିତି ଥିଲା, 10 ଟଙ୍କା ଥିଲା। ପୋଟଳ ଥିଲା 40 ଟଙ୍କା ଥିଲା। ଆଉ ଯେଉଁଟାକି ବନ୍ଧାକୋବି ଥିଲା 20 ଟଙ୍କା ଥିଲା। ଏଠି ମଣ୍ଡିରେ ବହୁତ ଶସ୍ତାରେ ପରିବା ମିଳେ। ଇଞ୍ଚଡ଼ଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ଉପଲବ୍ଧ। ଆଉ ଗାଁରେ ଲୋକମାନେ ପ୍ରାୟ ସମସ୍ତେ ଆଖପାଖ ଅଞ୍ଚଳରେ ଲୋକମାନେ ବିକ୍ରି କରିବା ପାଇଁ ଆସିଥାନ୍ତି। ବାହାରୁ ବି ମଧ୍ୟ ପାଖ ପଡ଼ୋଶୀ ଜିଲ୍ଲା, ଭଦ୍ରକ ଜିଲ୍ଲା ଆଉ ଆମର ରହିଲା ମୟୂରଭଞ୍ଜ ଜିଲ୍ଲା, ସେଥିରୁ ବି ଲୋକମାନେ ଆସିଥାନ୍ତି, ବିକ୍ରି କରିବା ପାଇଁ ଆସିଥାନ୍ତି। ଏଠି ହାଟରେ ଦେଖିପାରୁଥିବେ ଡ୍ରେସ୍ ଦୋକାନ ଗୋଟେ ଅଛି। ଏମିତି ବହୁତ ସାରା ଡ୍ରେସ୍ ଦୋକାନ ଅଛି। ହାଟ ବାହାରେ ମଧ୍ୟ ଡ୍ରେସ୍ ଦୋକାନ ଦେଖିବାକୁ ପାଇବେ। ଫଳ ବି ଭେରାଇଟି ଭେରାଇଟି ଫଳ ବି ପାଇବେ, କମ୍ ପ୍ରାଇସ୍ରେ ଆପଣ ପାଇବେ। ଯେମିତିକି ଆପେଲ୍ ଥିଲା, ଭଲ ଆପେଲ୍ ଯେଉଁଟା ଥିଲା ସେଇଟା ଥିଲା 150 ଟଙ୍କା ଥିଲା। ମହୁଲ ଏଇଠି ଗୋଟେ ଜଣେ ଭାଇନା ବିକ୍ରି କରୁଥିଲେ। ପାନ ବି ବିକ୍ରି ହୁଏ। ସବୁ କିଛି ଏଠି ପାଇଯିବେ ଆପଣମାନେ। ଏଠି ଯେଉଁ ପିତାକମା ଯେଉଁଟା କହନ୍ତି ଶାଗ, ପିତାକମା ଶାଗ, ସେଇଟା ବି ଜଣେ ଭାଇନା ବିକ୍ରି କରୁଥିଲେ। ବହୁତ ପୁରୁଣା ଜିନିଷ ଏଠି ଦେଖିବାକୁ ପାଇଲି। ଆଉ ସବୁ ଜିନିଷ ଏଠି ଆପଣମାନେ ବହୁତ କମ୍ ପ୍ରାଇସ୍ରେ। ଏତେ ବଡ଼ ହାଟରେ ଯେ ବୁଲିବା ଆପଣଙ୍କୁ ମାନେ ସବୁ ଯାକ ବୁଲିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ କମ୍ କମ୍ ଭିଜୁଆଲ୍ କରିକି ମୁଁ ଆଣିଛି। ଏଇ ଫଳଟି ଭାରି ଟେଷ୍ଟି ଲାଗେ। ଏ ଫଳର ନାଁ ମଧ୍ୟ କହିବେ। ଆଉ ଆପଣମାନେ ଦେଖିପାରୁଥିବେ ହାଟରେ ମାନେ କେତେ ସାରା ଭିଡ଼ ଲାଗିଛି। ଏଇଟା ଆହୁରି ଭିଡ଼ ଥାଏ ସକାଳ ସମୟରେ। ମୁଁ ଯାଇଥିଲି, ଯେଉଁଟାକି ବର୍ଷା ହେଇଯାଇଥିଲା, ଲୋକ ଟିକେ କମି ଯାଇଥିଲେ। 9ଟା ସମୟରେ ମୁଁ ଯାଇଥିଲି। ଏଇଠି ଜଣେ ମଉସା ଜଣେ କେନ୍ଦୁ ବିକ୍ରି କରୁଥିଲେ, ମୟୂରଭଞ୍ଜ ଲୋକ। ତ ବହୁତ ଟେଷ୍ଟି ଥିଲା।
କେନ୍ଦୁ ସେଇଟା ଥିଲା ହେଉଛି ସେ 60 ଟଙ୍କା କେଜି ଥିଲା। ତ ବହୁତ ପ୍ରାଇସ୍ ଟିକେ ଅଧିକା ଥିଲା, ବାକି ଖରାରେ ବିକ୍ରି କରୁଥିଲେ। ଅଧ କେଜି କେନ୍ଦୁ ଆମେ ନେଇଥିଲେ। ଆଉ ପିଆଜ ରେଟ୍ ଥିଲା 20 ଟଙ୍କା ଥିଲା, ଏ ମାଉସୀ ବିକ୍ରି କରୁଥିଲେ, ପିଆଜ ବି ଆମେ ନେଇଥିଲେ। ଆଉ ଏଇଠି ସବୁ ଆପଣଙ୍କର ବ୍ୟାଗ୍ ମିଳିଯିବ 10 ଟଙ୍କା, 20 ଟଙ୍କା। ଆଉ ଏଇଠି ଜାଲ ମିଳିଯିବ, ଯେଉଁଟାକି ମାଛ ଧରିବା ପାଇଁ ଜାଲ ବି ମଉସା ଏଇଠି ବିକ୍ରି କରୁଛନ୍ତି। ସାଇଡ଼୍ରେ ବହୁତ ସାରା ଜାଲ, ମାନେ ଏ ଲାଇନ୍ରେ ପୁରା ଜାଲ ଆପଣମାନେ ପାଇବେ। ବେଢ଼ିବା ପାଇଁ, ବାଡ଼ ବେଢ଼ିବା ପାଇଁ ପ୍ରାୟ ଲୋକ ନିଅନ୍ତି ଜାଲ, ଯାହାକି ମାଛ ଧରିବା ପାଇଁ ବି କିଛି ଲୋକ ଜାଲ ନିଅନ୍ତି। ତ ଏଇଠି ଜାଲ ଦୋକାନ ଆପଣ ଦେଖିବାକୁ ପାଇବେ, ବହୁତ ସାରା ଜାଲ ଦୋକାନ ଏଠି ଦେଖିପାରୁଥିବେ, ଲୋକମାନେ କିଣାବିକା କରୁଛନ୍ତି ଜାଲ ଦୋକାନ। ତ ଏ ଲାଇନ୍ରେ ସେମିତି ଦେଖିବାକୁ ପାଇବେ। ଆଉ ଏଇଠି ମାନେ ସବୁ ପ୍ରକାର କୁକୁଡ଼ା ପାଇବେ, ଯେମିତି ଗୁଣ୍ଡୁରି କୁକୁଡ଼ା ଯେଉଁ କହନ୍ତି ସେ କୁକୁଡ଼ା। ଆଉ କୁକୁଡ଼ାର ପ୍ରାଇସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ସାରା କୁକୁଡ଼ା ଅଛି ଏଇଟା। ଯେମିତିକି ଏଇଠି ଗୋଟେ କୁକୁଡ଼ା ଅଛି ସେ ପଛପଟେ, ସେଇଟା ହେଉଛି 1500 ଟଙ୍କା ସେ କୁକୁଡ଼ା। ଆଉ କୁକୁଡ଼ାର ପ୍ରାଇସ୍ 10,000, 12,000 ଏମିତି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଲୋକମାନେ। ମାନେ ବହୁତ ଦୂରରୁ ସେମାନେ ବିକ୍ରି କରିବା ପାଇଁ କୁକୁଡ଼ା ଆଣିଥାନ୍ତି। ଲଢ଼େଇ ପାଇଁ ସ୍ପେଶାଲି କୁକୁଡ଼ା ଏଠି ରହିଯାଆନ୍ତି। ଆଉ ଲଢ଼େଇର ମାନେ ଏ କୁକୁଡ଼ା ଲଢ଼େଇରେ ଏବେ ଲାଗେ। ଏଇ ଯେଉଁ କୁକୁଡ଼ାର ଦାମ ରହିଛି ଯେମିତିକି 8000 ରହିଛି। ସେମିତି ବହୁତ ପ୍ରାଇସ୍ରେ ଆପଣଙ୍କୁ କୁକୁଡ଼ା ଏଠି ମିଳିଯିବ। ଆଉ ଗଞ୍ଜା କୁକୁଡ଼ା, ଦେଶୀ କୁକୁଡ଼ା ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଏଠି କୁକୁଡ଼ାର ଏ ଲାଇନ୍ରେ ପୁରା ଆପଣ ସବୁ ପ୍ରକାର କୁକୁଡ଼ା ପାଇବେ, ଭେରାଇଟି ଭେରାଇଟି କୁକୁଡ଼ା ପାଇବେ, ବତକ ପାଇବେ, ବହୁତ ଜିନିଷ ଆପଣ ପାଇବେ। ଏଇଠି ଜଣେ ଭାଇ ବତକ ରଖିଛନ୍ତି। ଆଉ ଗୋଟେ ଏଇଟା, ଏଇ କୁକୁଡ଼ା ମୁଁ ଜାଣିନି, ଏ କୁକୁଡ଼ା ଜଣେ ଭାଇ କିଣିକି ନେଲେ। ମୁଁ ତାର ପ୍ରାଇସ୍ ଥିଲା 2000 ଟଙ୍କା ଥିଲା। ଆଉ ଏଇଗୁଡ଼ା ଦେଶୀ କୁକୁଡ଼ା, ଆଉ ଆର କେଜି ମାନେ ମାଂସ ବିକ୍ରି ହୁଏ 500 ଟଙ୍କା। ହାଟ ପାଖରେ ବରା ପିଆଜି ଦୋକାନ, ପାନ ପୁଡ଼ିଆ ଦୋକାନ ଆପଣ ଦେଖିବାକୁ ପାଇବେ। ସାଇଡ଼୍ରେ ସବୁ ଦୋକାନ, ବହୁତ ସାରା ଦୋକାନ ରହିଛି। ଏଠି ଜଣେ ମାଉସୀ ବିକ୍ରି କରୁଥିଲେ, ଯେମିତିକି ମାଟି ହାଣ୍ଡି ବିକ୍ରି କରୁଥିଲେ। ବହୁତ ବଢ଼ିଆ ହାଣ୍ଡି ଗୁଡ଼ାକୁ ସେମାନେ ଗଢ଼ିଛନ୍ତି। ଆଉ ତା ପାଖରେ ଆପଣ ଶାଳ ବି ପାଇଯିବେ। ଆଉ ମାନେ ସବୁ ପ୍ରକାର ଜିନିଷ, ଲୋକ ଏଠି ଶାଳକୁ ପଜେଇବା ପାଇଁ ଆସନ୍ତି। ଏପଟ ଲାଇନ୍ରେ ଆପଣ ଯେତିକି ସବୁ କଂସା ବାସନ, ଯାହାକି ନିତ୍ୟ ବ୍ୟବହାର କରନ୍ତି, ଯାହା ସବୁ ହାଣ୍ଡି କଢ଼ା ସବୁ କିଛି ଆପଣଙ୍କୁ ଏ ଲାଇନ୍ରେ ମିଳିଯିବ। ଏପଟ ଗୋଟେ ଲେନ୍ ଅଛି, ସେ ଲେନ୍ରେ ଆପଣଙ୍କୁ ହାଟର ସବୁ ପ୍ରକାର ଏଇସବୁ ଜିନିଷ ଆପଣଙ୍କୁ ମିଳିଯିବ। ବିଭିନ୍ନ ପ୍ରକାର ପନିପରିବା ମଞ୍ଜି ମଧ୍ୟ ପାଇଯିବେ। ତା ସହିତ ଲୁଣ, ଯେଉଁଟା ମରାଯାଏ ଯେଉଁ ଲୁଣ, ସେ ଲୁଣ ମୁଁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବାକୁ ପାଇଲି। ପ୍ରଥମ ଥର ପାଇଁ ହାଟ ଆସିଥିଲି, ହାଟ ନାଁ ଶୁଣିଥିଲି, କିନ୍ତୁ ହାଟରେ ବହୁତ ଜିନିଷ। ଏଇଠି ଲୁଣ ଥିଲା 20 ଟଙ୍କା ଥିଲା, ଆଉ ମଉସା ବିକ୍ରି କରୁଥିଲେ, ଆଉ ବହୁତ ବଢ଼ିଆ ଲାଗିଥିଲା। ତାପରେ ହାଟ ଭିତରକୁ ଯେତେବେଳେ ଆମେ ପଶିଲୁ, ସବୁ ପ୍ରକାର ଶାଳପତ୍ର ଆଉ ଲଙ୍କା ସବୁଯାକ ଯାହା ବି ଆପଣ ଖୋଜିବେ, ଜିରା, ହଳଦୀ ସବୁ କିଛି ହୋଲସେଲ୍ ପ୍ରାଇସ୍ରେ ବିକ୍ରି ହେଉଥିଲା। ଆପଣ ଯଦି କେଜିଏ 2 କେଜି ଆଣିବେ ତ ଆପଣଙ୍କ ପାଇଁ ପ୍ରାଇସ୍ ଅଲଗା ରହିବ। ଯଦି ଅଳ୍ପ ଆଣିବେ, କେଜିଏ ତଳକୁ ଆଣିବେ, ତାର ପ୍ରାଇସ୍ ବହୁତ କମ୍ ରହିବ, ବହୁତ ବହୁତ ଅଧିକା ରହିବ, ସରି। ତ ଏମିତି ବହୁତ ପ୍ରକାର ମସଲା ସାମଗ୍ରୀ ଦୋକାନ ଅଧିକ ଦେଖିବାକୁ ମିଳିବ ଏ ଜାଗାରେ, ଯେମିତିକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା, ଡାଲି, ହଳଦୀ ସବୁକିଛି। ଏଇଠି ଗୋଟେ ଦୋକାନ ଦେଖିବାକୁ ପାଇବେ, ଯେମିତିକି ଲୁଗା ସିଲେଇ ହେଉଛି, ଦେଖିପାରୁଥିବେ। ହାଟରେ ଏଇସବୁ ଜିନିଷ ଦେଖିଲେ ଭାରି ଖୁସି ଲାଗେ। ଏଇଠି କିଛି ଲଙ୍କା ମଧ୍ୟ ଆମେ ଘର ପାଇଁ ନେଇଥିଲୁ। ଏଠି ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଯେମିତିକି ଲଣ୍ଠନ, ଛତା, ଆପଣଙ୍କର ଟର୍ଚ୍ଚ ମରାମତି ପାଇଁ ଦୋକାନ, ବହୁତ ପୁରୁଣା ଜିନିଷ, ଡିବି ଯେଉଁଟାକି ଆଲୁଅ ଯେଉଁ ଜଳେ, ସେସବୁ ମରାମତି କରୁଛନ୍ତି। ଭାରି ଖୁସି ଲାଗିଲା ଦେଖିକି। ଏଇପଟେ ସବୁ ପ୍ରକାର ବହୁତ ହୋଲସେଲ୍ ଦୋକାନ ଆପଣ ଏ ହାଟ ଭିତରେ ଦେଖିବାକୁ ପାଇବେ। ହଳଦୀ ଫଳଦୀ ଯାହା ବି ଖୋଜିବେ, ସେସବୁ ଜିନିଷ ଆପଣଙ୍କୁ ମିଳିଯିବ। ତାପରେ ଆମେ ଯିବା ଶୁଖୁଆ ମାର୍କେଟ, ଯେଉଁଟାକି ବହୁତ ବଡ଼ ମାର୍କେଟ। ତା ପୂର୍ବରୁ ମୁଁ ଟିକେ ଦେଖାଇ ଦେଉଛି, ଯେଉଁଟାକି ହୋଲସେଲ୍ ଦୋକାନ ସବୁ ରହିଛି, ବହୁତ ସାରା ଦୋକାନ ରହିଛି। ଏପଟେ ଅଦା, ରସୁଣ, ପିଆଜ, ଆଳୁ ଏସବୁ ଦୋକାନ ହୋଲସେଲ୍ ସବୁ ରହିଛି। ଏଇଠି ଗୋଟେ ଜିନିଷ ଦେଖିଲି, ପୁରୁଣା ଟଙ୍କା ଯେଉଁ ସବୁ ଫଟା ନୋଟ୍ ଏ ମଉସା ଏକ୍ସଚେଞ୍ଜ କରୁଛନ୍ତି। ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି। ଆଉ ଏଇଠି ତ ବେଶୀ ଆପଣଙ୍କୁ ମସଲା ଜାତୀୟ ଜିନିଷ, ଯେମିତିକି ଅଦା, ରସୁଣ, ଏଇସବୁ ଜିନିଷ ଆପଣଙ୍କୁ ଅଧିକା ଦେଖିବାକୁ ମିଳିବ। ଆଉ ଡାଲି, ସବୁ ପ୍ରକାର ଡାଲି, ହରଡ଼, ମୁଗ, ବିରି, ଆଉ ତାପରେ ବାଦାମ ଫାଦାମ ସବୁ କିଛି ଆପଣଙ୍କୁ ଏଇଠି ହୋଲସେଲ୍ ଦୋକାନ ସବୁ ମିଳିଯିବ। ଆଉ ବହୁତ ବଡ଼ ହାଟ, ଥରେ ଯଦି ଆପଣ ବାଲେଶ୍ୱର ପାଖାପାଖି ଲୋକ ହେଇଥାନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇଠି ଗୁଡ଼ାଖୁ ମିଳିଯାଉଛି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଯେମିତିକି ଘରକରଣା ଜିନିଷ ସବୁ, ଡାଲା ଆଉ ଯାହା ବି ଛୁରୀ ଫୁରୀ ଏଠି ବି ଆପଣଙ୍କୁ ମିଳିଯିବ ବାରିପୁର ହାଟରେ, ଯେଉଁଟାକି ପ୍ରାୟ ବାଲେଶ୍ୱରିଆ ଲୋକ ସମସ୍ତେ ଜାଣିଛନ୍ତି ବାରିପୁର ହାଟ ପାଖାପାଖି। ଏଇଠି ଦେଖନ୍ତୁ, ପୁରା ଲାଇଭ୍ ଆପଣଙ୍କୁ ବନେଇକି ଦେବେ କାଠରେ, ଯାହା ବି ଆପଣ ମାଗିବେ। ଲୁହା ସାମଗ୍ରୀ ଦୋକାନ ଏ ଲାଇନ୍ରେ ପୁରା ଭର୍ତ୍ତି। ଆପଣମାନେ ଲୁହା ସାମଗ୍ରୀ ଦୋକାନ ମଧ୍ୟ ଦେଖିବାକୁ ପାଇବେ। ଏଇଠି ଦେଖିପାରୁଥିବେ, ମାଉସୀ ହାଣ୍ଡିଆ ବିକ୍ରି କରୁଛନ୍ତି। ତାପରେ ଆପଣଙ୍କୁ ମୁଁ ଦେଖାଉଛି ଶୁଖୁଆ ହାଟ, ଯେଉଁଟାକି ବାରିପୁରରେ ମାନେ ଗୋଟେ ଫେମସ୍। ତ ଶୁଖୁଆ ହାଟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ସବୁ ପ୍ରକାର ଶୁଖୁଆ ଆପଣଙ୍କୁ, ମାନେ ଭେରାଇଟି ଭେରାଇଟି ଶୁଖୁଆ ଆପଣଙ୍କୁ ମିଳିଯିବ। ବହୁତ ସୁଲଭ ପ୍ରାଇସ୍ରେ ଆପଣଙ୍କୁ ଶୁଖୁଆ ମିଳିଯିବ। ଆଉ ଶୁଖୁଆର ପ୍ରାଇସ୍ ମୁଁ ପଚାରି ନଥିଲି, କିନ୍ତୁ ଶୁଖୁଆ, ସବୁ ଶୁଖୁଆ ଆପଣ, ଲୁଣି ଶୁଖୁଆ, ଯେଉଁଟା ଅଲଣା ଶୁଖୁଆ, ଆଉ ତା ସହିତ ଚିଙ୍ଗୁଡ଼ି ଶୁଖୁଆ, ସବୁ ପ୍ରକାର ଶୁଖୁଆ, ଯେଉଁଟାକି ଆପଣଙ୍କର ଜାଣିଥିବେ ଇଲିଶି ଶୁଖୁଆ, ଏଇଭଳି ବହୁତ ସାରା ଶୁଖୁଆ, ତେଲିଆ ଶୁଖୁଆ ସବୁ କହନ୍ତି ଯେଉଁ, ସେସବୁ ଶୁଖୁଆ ଆପଣଙ୍କ ମଣ୍ଡି ମିଳିଯିବ। ମାନେ ବହୁତ ସାରା ଏପଟ ଲାଇନ୍ରେ ଆପଣ କେବଳ ଶୁଖୁଆ ହିଁ ଏଇଠି, ମାନେ ପୁରା ଲାଇନ୍ଟା ପୁରା ଶୁଖୁଆ। ବର୍ଷା ହେଇଯାଇଛି, ଲୋକ ଟିକେ କମ୍ ଅଛନ୍ତି। ଆଉ ଏଇଠି ଶୁଣିଛି ବହୁତ ଭିଡ଼ ଲାଗେ। ଶୁଖୁଆ ଦୋକାନ ପରେ ପରେ ଆପଣଙ୍କୁ ଦେଖେଇବି ମାଛ ଦୋକାନ। ଏଇଠି ମଉସା ଶୁଖୁଆ ବିକ୍ରି କରୁଛନ୍ତି। ଆଉ ଶୁଖୁଆର ପ୍ରାଇସ୍ ବହୁତ କମ୍ ରହେ। ବହୁତ ଲୋକ ଶୁଖୁଆ ପାଇଁ, ମାଛ ଶୁଖୁଆ ପାଇଁ ଏଠିକି ଆସନ୍ତି ଆଉ ଶୁଖୁଆ ନେଇକି ଯାଆନ୍ତି। ଆଉ ଏଇ ଜାଗାରେ ବହୁତ ଭିଡ଼ ଲାଗେ। ଆଜି ଟିକେ ବର୍ଷା ହେଇଯାଇଛି, ଯେଉଁଥିପାଇଁ କି ଟିକେ ଭିଡ଼ କମ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଶୁଖୁଆ, ଲୁଣି ଶୁଖୁଆ ରହିଛି। ଏପଟ ସାଇଡ଼୍ରେ ବହୁତ ସାରା ମଣ୍ଡି ବି ବନ୍ଦ ଅଛି, ଶୁଖୁଆ ଦୋକାନ ବନ୍ଦ ଅଛି। ଆଉ ଲୋକମାନଙ୍କର ଭିଡ଼ ବି ରହିଛି। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା କ୍ଲୋଜ୍ ଅପ୍ରେ ଦେଖାଉଛି, ଶୁଖୁଆ ସବୁ ବାଛୁଛନ୍ତି ଏଇଠି ମଉସା ଜଣେ। ସବୁ ପ୍ରକାର ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ, ସବୁ ଯାକ ଫ୍ରେଶ୍ ଶୁଖୁଆ ଏଇଠି ଅଛି, ଆପଣଙ୍କୁ ମିଳିଯିବ ଫ୍ରେଶ୍ ଶୁଖୁଆ ଏଇ ଜାଗାରେ। ବାରିପୁର ଶୁଖୁଆ ହାଟ ଯେଉଁ ଗୋଟେ କହନ୍ତି, ଡ୍ରାଏ ଫିସ୍ ହବ୍ ବୋଲି କହିଲେ ଚଳେ ଏଇ ଜାଗାଟା। ମାନେ ଏମିତି ଆପଣଙ୍କୁ ମିଳିଯିବ ସବୁ ପ୍ରକାର ଭେରାଇଟିର ଶୁଖୁଆ ଏଇଠି ଆପଣ ପାଇଯିବେ। ତ ଶୁଖୁଆ ଆମେ କିଣି ନଥିଲେ, ତ ଶୁଖୁଆ ଆପଣଙ୍କୁ ଦେଖାଉଛି। ଯେହେତୁ ହାଟ ଆସିଥିଲେ, ଯଦି ଶୁଖୁଆ ନ ଦେଖିବା ତାର ମଜା ନାହିଁ। ତ ଶୁଖୁଆ ହାଟ ବୁଲା ହେଇଗଲା। ତାପରେ ଆପଣଙ୍କୁ ଦେଖେଇବି ମାଛ ହାଟ, ଯେଉଁଟାକି ଏଠି ଚିଙ୍ଗୁଡ଼ି ଶୁଖୁଆ ରହିଛି। ଚିଙ୍ଗୁଡ଼ିକୁ ଶୁଖେଇକି ଏଠି ଶୁଖୁଆ କରାଯାଇଛି, ଚିଙ୍ଗୁଡ଼ି ଶୁଖୁଆ ବି ରହିଛି। ଏପଟେ ସବୁ ଅଲଣା ଶୁଖୁଆ ରହିଛି। ସବୁ ପ୍ରକାର ଭେରାଇଟି ଶୁଖୁଆ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ମୁଁ ନେକ୍ସଟ ଆପଣଙ୍କୁ ଦେଖେଇବି ମାଛ ହାଟ ଦେଖେଇବି। ଏ ଲାଇନଟା ପୁରା ଆପଣଙ୍କୁ ଶୁଖୁଆ ମିଳିଯିବ। ଦେଖନ୍ତୁ, ସବୁ ଯାକ ଦୋକାନ ଶୁଖୁଆରେ ପୁରା ଭରପୁର ଅଛି। ଆଉ ଲୋକମାନେ ବି ଶୁଖୁଆ କିଣୁଛନ୍ତି, ବହୁତ ସାରା ଶୁଖୁଆ କିଣୁଛନ୍ତି ଏ ଜାଗାରେ। ଆଉ ଏପଟେ ମାଛ ଦୋକାନ, ସବୁ ପ୍ରକାର ମାଛ, ଆଉ ଯେଉଁଟାକି ସମୁଦ୍ର ମାଛ, ଦେଶୀ ମାଛ ଆପଣଙ୍କୁ ମିଳିଯିବ। ପୁରା ମାନେ ବଞ୍ଚିଥିବା ମାଛ ବି ଆପଣଙ୍କୁ ଏ ଜାଗାରେ ମିଳିଯିବ। ଏମିତି ଏପଟେ ଆସିନାହିଁ ବଞ୍ଚିଥିବା ମାଛ, ଏଇପଟ ସାଇଡ଼୍ରେ ବୋଧେ ଅଛି, ଦେଖାଉଛି ଆପଣଙ୍କୁ। ଏ ଲାଇନ୍ରେ ପୁରା ସବୁ ପ୍ରକାର ମାଛ ଆପଣଙ୍କୁ ପାଇବେ। ରୋହି, ଭାକୁର, ସବୁ କିଛି ମାଛ ଆପଣ ଏଇଠି ପାଇଯିବେ। ସମୁଦ୍ର ମାଛ ବି ଶିଳାଠୁ ଆରମ୍ଭ କରିକି ଯାହା ବି ଖୋଜିବେ, ସବୁ ମାଛ ଆପଣଙ୍କୁ ମିଳିଯିବ। ଏଇଠି ମାଛ ବି ମାନେ ଯେଉଁଟାକି ବିବାହ ବ୍ରତ ପାଇଁ ମଧ୍ୟ ଲୋକ ଅର୍ଡ଼ର ନିଅନ୍ତି, ମାଛ ଆପଣଙ୍କୁ ମିଳିଯିବ। ଆଉ ସମୁଦ୍ର ମାଛ, ଇଲିଶିଠୁ ଆରମ୍ଭ କରିକି ସବୁ କିଛି ମାଛ ଆପଣଙ୍କୁ ମାନେ ମିଳିଯିବ ଏଇଠି। ଏଠି ଦେଖିପାରୁଥିବେ, ମାଛ ଦୋକାନରେ ଭିଡ଼ ବି ବହୁତ ଅଛି। ଆଉ ଏପଟେ ବହୁତ ସାରା ମାଛ ବି ଏଠି ଦେଖିପାରୁଥିବେ, କେତେ ସାରା ମାଛ ଅଛି।
ଦେଶୀ ନା ଏଟା ନା?
ଚିଙ୍ଗୁଡ଼ି ବି, ଦେଶୀ ଚିଙ୍ଗୁଡ଼ି ଆପଣଙ୍କୁ ମିଳିଯିବ।
ଚିଙ୍ଗୁଡ଼ି କେତେ ଅଛି? ଚିଙ୍ଗୁଡ଼ି?
ଏଇଠି ମାଛ ସବୁ ଦେଖିବେ, ସବୁ ବଞ୍ଚିଛନ୍ତି ମାଛ ଗୁଡ଼ା, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ ମାଛ। ବହୁତ ବଡ଼ ବଡ଼ ମାଛ ଏଗୁଡ଼ା।
2 କେଜି, 3 କେଜି ଏମିତି ମାଛ ରହିଛି। ଏପଟେ ହାଣ୍ଡିଆ ଦୋକାନ ଆପଣଙ୍କୁ ମିଳିଯିବ। ହାଣ୍ଡିଆ ଯେଉଁଟା ମାନେ ବାଖର ମିଶା ଯେଉଁ କହନ୍ତି ହାଣ୍ଡିଆ, ତ ସେ ଦୋକାନ ମଧ୍ୟ ହାଟରେ ମିଳିଯିବ। ଏଇଟା ଗୋଟେ ବହୁତ ୟୁନିକ୍ ଜାଗା। ଆପଣଙ୍କୁ ଏସବୁ ଜିନିଷ ମିଳିବା ପରେ ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ, ଯେମିତିକି ଲାଇଭ୍ କୁକିଂ କରିକି ଘୁଷୁରୀ ମାଂସ, ସେଇଟା ବି ମଧ୍ୟ। ସେ ଜାଗାଟା ଟିକେ ହାଟଠୁ ଦୂର, ବାକି ସେଠି ଲାଇଭ୍ ସେଠି ଆପଣଙ୍କୁ ମାରିକି ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦେବେ। ସେ ଜାଗା ମାନେ ସେ ଜାଗାଟାକୁ ବି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଭିଡ଼ ରହେ ଏ ଜାଗା ବି। ପ୍ରାୟ ଲୋକ ଏଠି ଘୁଷୁରୀ ମାଂସ ବିକ୍ରି କରନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଆମ ବାଲେଶ୍ୱରର ଏଇଟା ଗୋଟେ ବହୁତ ପୁରାତନ ହାଟ। ତ କମେଣ୍ଟ କରିବେ ଆପଣଙ୍କ ନଜରରେ କେଉଁ ହାଟ ଅଛି, ନିଶ୍ଚିତ ସେ ହାଟ ଆମେ ଦେଖେଇବୁ। ବାରିପୁର ହାଟ ବୁଲା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଆଉ ଆଶା କରୁଛି ନେକ୍ସଟ ଆପଣଙ୍କୁ କୌଣସି ଗୋଟେ ହାଟ ବୁଲେଇବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।